ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଥିଲା, ଏଇଟା ଆମର ପୂର୍ବରୁ ଯେଉଁ ହେଉଥିଲା, ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ସକାଳୁ ବେଦପାଠ ହେଉଥିଲା, ସ୍ୱାଧ୍ୟାୟ କେନ୍ଦ୍ର ଥିଲା। 6 ମସିହାରେ ଆରମ୍ଭ ହୋଇଥିଲା। ଆମର ଯେତେବେଳେ ସୁଭାଷ ପାଣି ଥିଲେ ଚିଫ୍ ସେକ୍ରେଟାରୀ, ସେତିକିବେଳେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସୁରେଶ ଚନ୍ଦ୍ର ମହାପାତ୍ର ଥିଲେ ଆମର ମୁଖ୍ୟ ପ୍ରଶାସକ। ତାହା ଆମର ଦୀର୍ଘ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଥିଲା। ପ୍ରତ୍ୟେକ ଦିନ ବେଦପାଠ ହେଉଥିଲା, ବିଷ୍ଣୁ ସହସ୍ରନାମ ପାଠ ହେଉଥିଲା ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଭାଗବତ ଏବଂ ସଙ୍ଗୀତ ପାଠ ହେଉଥିଲା। ସେ କାର୍ଯ୍ୟକ୍ରମଟି 12 ମସିହାଠୁ ବନ୍ଦ ହେଇଯାଇଛି। କେବଳ ବିଧି ମୁତାବକ ଅଳ୍ପ ସମୟ ପାଇଁ ପାଠ ହେଉଛି। ସେଇଟା ପୁଣି କେମିତି ଚାଲୁ କରାଯିବ, ସେଥିପାଇଁ ଆଜି ନିଷ୍ପତ୍ତି ହେଲା। ଆସନ୍ତା ଆମର ସଂକ୍ରାନ୍ତି, ଯେଉଁ ଧନୁ ସଂକ୍ରାନ୍ତି ଠାରୁ ପୂର୍ବବତ୍ ସେ ପାଠ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତା ପାଇଁକି ବିସ୍ତୃତ ଗୋଟିଏ ଆମର କାର୍ଯ୍ୟକ୍ରମ ନିଆଯାଇଛି। ଆଜି ତାର ପ୍ରାରମ୍ଭିକ ବୈଠକ ହେଇଥିଲା, କିନ୍ତୁ ଯେଉଁଟା ବନ୍ଦ ହେଇଛି ସେଇଟା କେମିତି ତୁରନ୍ତ ଆରମ୍ଭ କରାଯିବ, ସେଥିପାଇଁ ଆଜି ସିଲେକ୍ଟ କରାଗଲା। ଆସନ୍ତା ସଂକ୍ରାନ୍ତି ଦିନ ପୂର୍ବବତ୍ ଆମର ସେ ସ୍ୱାଧ୍ୟାୟ କେନ୍ଦ୍ର ପୁଣି ଥରେ ଚାଲୁ ହେବ ଏବଂ ତା ସହିତ ଯେଉଁ ସ୍ୱାଧ୍ୟାୟ କେନ୍ଦ୍ର ଯେଉଁମାନେ ରହିଥିବେ, ଆମର ଯେଉଁ ହେବ ମହାପ୍ରଭୁଙ୍କ ଯେଉଁ ପ୍ରତିଷ୍ଠା କାର୍ଯ୍ୟ ହେବ, ପ୍ରକଳ୍ପ ପ୍ରତିଷ୍ଠା କାର୍ଯ୍ୟ, 12 ତାରିଖ ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟ ହେବ। 13 ତାରିଖ ଦିନ ବି ସେଇ ଅଙ୍କୁର ପୂଜା ହେବ। 14 ତାରିଖ ଦିନ ଆମର ଯଜ୍ଞ ମଣ୍ଡପରେ ସବୁ ଅଧିବାସ କର୍ମ ହେଇଯିବ। 15, 16, 17 3 ଦିନ ଆମର ମହାପ୍ରଭୁଙ୍କ ପ୍ରତିଷ୍ଠା କାର୍ଯ୍ୟ କରାଯିବ। ସେଇ ପ୍ରତିଷ୍ଠା କାର୍ଯ୍ୟ ସକାଳ 15 ତାରିଖ ସକାଳ 7ଟା 30 ମିନିଟରେ ଶୁଭ ମୁହୂର୍ତ୍ତ ଆମର ନିର୍ଣ୍ଣୟ କରାଯାଇଛି। ସେଇଥିରେ ଆମର ଦୀପ ପ୍ରଜ୍ୱଳନ କରାଯିବ ଏବଂ ଯେଉଁଭଳି ଆମର କାର୍ଯ୍ୟପନ୍ଥା ସବୁ ପୂର୍ବରୁ ସ୍ଥିର କରାଯାଇଛି, ସେଇ ଅନୁପାତରେ ପ୍ରତିଷ୍ଠା କାର୍ଯ୍ୟ ହେବ। ଏଥିରେ ଆଉ କିଛି ସନ୍ଦେହ ନାହିଁ। ଇଏ ଯାହା ଜଗନ୍ନାଥ ମନ୍ଦିର ଯାହା କିଛି କାର୍ଯ୍ୟ ହୁଏ, ତାହା ସବୁ ନୃସିଂହ ମନ୍ତ୍ରରେ ହିଁ ହୁଏ। ଆପଣ ଜାଣିଥିବେ, କଳେବରରେ ଆମର ଏଡ଼େ ବଡ଼ କଳେବର, ସେଥିରେ ବି ଆରାଧ୍ୟ ନୃସିଂହ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ନୃସିଂହ ମନ୍ଦିର ଆରମ୍ଭ ହୋଇଥିଲା, ଯେତେବେଳେ ଶିଳାନ୍ୟାସ କରାଯାଇଥିଲା। ଏବଂ ଏହାର ଯେଉଁ ପୂର୍ଣ୍ଣାହୁତି ହେବ, ସେ ମଧ୍ୟ ସେଇ ନୃସିଂହ ମନ୍ତ୍ର ହେବ। କାରଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ବିଗ୍ରହ ଆମେ ଦେଖିବା ପାଇଁ ସିନା ଚାରି ବିଗ୍ରହ, ଏ ଚାରି ଜଣଙ୍କୁ ଏକତ୍ରିତ କରିଦେଲେ ସେମାନେ ହେଇଯାଆନ୍ତି ନୃସିଂହ ବିଗ୍ରହ ହେଇଯାଆନ୍ତି। ଉଗ୍ରମ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହಂ। ତେଣୁ ଜଗନ୍ନାଥ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆସିକରି ଏଠି ଯଜ୍ଞ କରିଥିଲେ, ସେତେବେଳେ ସେ ଯଜ୍ଞ କୁଣ୍ଡରେ ପ୍ରଥମେ ସେ ନୃସିଂହ ମୂର୍ତ୍ତିଙ୍କୁ ହିଁ ଦର୍ଶନ କରିଥିଲେ ଏବଂ ନୃସିଂହ ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ଏବଂ ସେଥିପାଇଁ ଆଦି ନୃସିଂହ ମଧ୍ୟ ଗୁଣ୍ଡିଚା ଘରଟି ଆଜି ପର୍ଯ୍ୟନ୍ତ ଅଛନ୍ତି। ଆମର ବଡ଼ ଦେଉଳ ଭିତରେ ମୁକ୍ତିମଣ୍ଡପ ପାଖରେ ମଧ୍ୟ ଚନ୍ଦନ ବନ ନୃସିଂହ, ସେ ବି ଆଦି ନୃସିଂହ ଅଛନ୍ତି। ତେଣୁ ଇଏ ନୃସିଂହ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନୃସିଂହ, ମହାଭୈରବ ନୃସିଂହ ସିଏ। ତେଣୁ ନୃସିଂହ ମନ୍ଦିର ସବୁ କାର୍ଯ୍ୟ କରାଯିବ। ପ୍ରାୟତଃ 51 ଜଣ ବ୍ରାହ୍ମଣ ରହିବା ପାଇଁକା ବ୍ୟବସ୍ଥା ହେଇଛି ଏବଂ ବେଦ ପାଠ ମଧ୍ୟ ଏଇ 51 ବାହାରେ ବେଦ ପାଠ ପ୍ରତ୍ୟେକ ବେଦର 15 ଜଣ ଲେଖେ ରହିକରି ଚାରିଦ୍ୱାର ପାଠ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଆଗାମୀ ଅଧିବେଶନରେ ଏହାର ରୂପରେଖ ପ୍ରକୃତ ଜଣାପଡ଼ିଯିବ। ଏହା ଆପାତତଃ ସ୍ଥିର କରାଯାଇଅଛି। ଗଜପତି ମହାରାଜ ସମସ୍ତଙ୍କୁ ବରଣ, ଗଜପତି ମହାରାଜ ହେଉଛନ୍ତି ଯଜମାନ ଏବଂ ଗଜପତି ମହାରାଜ ଏହାକୁ ସଂକଳ୍ପ କରି ଆରମ୍ଭ କରିଥିଲେ। ଗଜପତି ମହାରାଜ ପ୍ରଥମେ ତାଙ୍କର ପାରମ୍ପରିକ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ବରଣ କରିବେ। ଆଚାର୍ଯ୍ୟ ବରଣ କରିସାରିଲା ପରେ ସୁଧାଂଶୁ ରାଜଗୁରୁ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ବିଭିନ୍ନ ପଦପଦବୀରେ ସିଏ ବରଣ ଦେବେ ଗଜପତିଙ୍କ ତରଫରୁ। ଏବଂ ଗଜପତି ମହାରାଜ ଆସି ପ୍ରଥମେ ସେଦିନ ଗୁରୁ ପୂଜନ କରିବେ ଏବଂ ଶେଷ ଦିନ ପୂର୍ଣ୍ଣାହୁତି ଗଜପତି ମହାରାଜ ଦେବେ। ଗଜପତି ମହାରାଜ ଯେହେତୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଏବଂ ଜଗନ୍ନାଥ ମନ୍ଦିରର ଯଜମାନ, ତେଣୁ ଗଜପତିଙ୍କ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ।